ଭଦ୍ରକ ଜିଲ୍ଲା ଗସ୍ତ କରି ଧାନମଣ୍ଡିର ବାସ୍ତବ ଚିତ୍ର ପରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ ଅଦିନିଆ ବର୍ଷା ଚାଷୀଙ୍କ ସୁନାର ଫସଲକୁ ଉଜାଡ଼ି ଦେଇଛି। ଏପଟେ ଭଦ୍ରକ ମଣ୍ଡିରେ ଧାନ ନ ଉଠିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଶତାଧିକ ଚାଷୀ। ମନ୍ତ୍ରୀ ପ୍ରଥମେ ଭଣ୍ଡାରୀପୋଖରୀ ବ୍ଲକର ଆଦମପୁରର ଶକ୍ତିସ୍ୱରୂପା ଏସ୍ଏଚ୍ଜି ଧାନ କ୍ରୟ କେନ୍ଦ୍ର, ଭଦ୍ରକ ବ୍ଲକ ବହୁଦରଡ଼ା ସେବା ସମବାୟ ସମିତି ଓ ଅଙ୍କପାରଳ ଫାକ୍ସ ଧାନମଣ୍ଡି ଗସ୍ତ କରିଥିଲେ। ସେଠାରେ ସରକାରୀ ଦରରେ ଧାନ କ୍ରୟ ବ୍ୟବସ୍ଥାର ତଦାରଖ କରିବା ସହ କଟନୀ ଛଟନୀ ନେଇ ଜନସାଧାରଣ ଓ ଚାଷୀମାନଙ୍କ ଅଭିଯୋଗ ଶୁଣିଥିଲେ ଏବଂ ଏଫ୍ଏକ୍ୟୁ ମାନର ଧାନ ବିକ୍ରୟ ପାଇଁ ମଣ୍ଡିକୁ ଆଣିବାକୁ ପରାମର୍ଶ ଦେଇଥିଲେ। ନଚେତ୍ ମଣ୍ଡିରୁ ଧାନ ଫେରାଇ ଦିଆଯିବ ବୋଲି କହିଥିଲେ ମନ୍ତ୍ରୀ। କାରଣ ଭଲ ଚାଉଳ ନହେଲେ ଏଫ୍ସିଆଇ ତାହା ଗ୍ରହଣ କରିବ ନାହିଁ ବୋଲି ସେ ପ୍ରକାଶ କରିଥିଲେ। ଏହା ସହ ଧାନ କିଣାର ମିଲରମାନଙ୍କ ମନମାନିକୁ ମଧ୍ୟ ବରଦାସ୍ତ କରାଯିବ ନାହିଁ ବୋଲି କହିଥିଲେ।
ମାତ୍ରାରେ ଏଠି ଯେଉଁ ମଣ୍ଡିରେ କଟନୀ ଛଟନୀ ଚାଲିଛି, 7-8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି, ସେଇଟା ଶୁଣିକି ତ ମୁଁ ଆଶ୍ଚର୍ଯ୍ୟ ହେଉଛି। କାହିଁକିନା ମୁଁ ରାଜ୍ୟ ଯାକ ବୁଲୁଛି ସବୁଆଡ଼େ, ସେଠି କଟନୀ ଛଟନୀ ପ୍ରାୟ ନାହିଁ କହିଲେ ଚଳେ। ଆଉ ଏଫଏକ୍ୟୁ ମାନର ଧାନ ବି କୃଷକମାନେ ଆଣୁଛନ୍ତି, କିନ୍ତୁ ଏଠି କ'ଣ କୃଷକମାନେ ଏଫଏକ୍ୟୁ ମାନର ଧାନ ଆଣିପାରୁନାହାନ୍ତି ବୋଲି ମୁଁ ଶୁଣୁଛି ଏବଂ କଟନୀ ଛଟନୀ ହେଉଛି। ସେଥିପାଇଁ ପ୍ରଶାସନ ସହିତ ମୁଁ ଆଲୋଚନା କରିବି ଗୋଟେ ରାଉଣ୍ଡ ଏବଂ ମିଲରମାନଙ୍କ ସହିତ ବି ବସିବି, ଯେଉଁଟା ଠିକ୍ ହେବ ଡିସିସନ୍ ନିଆଯିବ। କିନ୍ତୁ ସରକାର ଚାହୁଁଛି କଟନୀ ଛଟନୀ ନ ହଉ, କୃଷକମାନେ ଏଫଏକ୍ୟୁ ମାନର ଧାନ ଆଣନ୍ତୁ, ଏଇଟା ଆମେ ଚାହୁଁଛୁ।
ଯୋଜନା ଚାଲିଛି ମିଲର ସଂଘର ଯେ ଏ ଇନପୁଟରୁ ନେଇଯିବା ପାଇଁ, କେଉଁ ଜାଗାରେ 8 କିଲୋ, କେଉଁ ଜାଗାରେ 10 କିଲୋ। ଆଉ ଇଏ ଗୋଟେ କଥା। ଆଉ ପ୍ରଶାସନ ଯେଉଁ ପ୍ରଶାସନ ଆସିଛନ୍ତି ଅଛନ୍ତି 23ଟା ଆପଣଙ୍କର ପଞ୍ଚାୟତରେ, ଯେତେବେଳେ 18ଟା ଜାଗା ଧାନ କିଣା ହେଉଛି, ବିଡ଼ିଓ ତହସିଲଦାର ଅଛନ୍ତି, ନୋଡ଼ାଲ ଅଫିସର ଅଛନ୍ତି, ସେ ମନ୍ତ୍ରୀ ଆଇଲା ବେଳକୁ ଆସୁଛନ୍ତି, ଏମ୍ଆଇ ମନ୍ତ୍ରୀ ଆଇଲା ବେଳକୁ ଆସୁଛନ୍ତି, ତହସିଲଦାର ମନ୍ତ୍ରୀ ଆଇଲା ବେଳକୁ ଆସୁଛନ୍ତି, କିନ୍ତୁ ମୁଁ ଜାଣିବାରେ କୌଣସି ଡିପୋକୁ ଯାଉନାହାନ୍ତି। ଯଦି ଯାଉଥାନ୍ତେ ତାହେଲେ ଆପଣଙ୍କ ତେସିଙ୍ଗାର ଯେଉଁ ମଣ୍ଡିରେ ମୋଟେ ଖୋଲା ହେଇନି ଧାନ ଯାଇକି ମିଳିଲେ ପଡ଼ୁଛି କେମିତି ସମ୍ଭବ? କିନ୍ତୁ ତେସିଙ୍ଗାରେ ହେଉଛି। ଆଉ ମୋ ସୋସାଇଟିରେ ମଧ୍ୟ ଧାନ କିଣା ଆରମ୍ଭ ହେଇନାହିଁ, କିନ୍ତୁ ରେକର୍ଡ଼ ଦେଖନ୍ତୁ ଯାଇକି ଧାନ କେଉଁଠି ପଡ଼ିଛି କି ନାହିଁ। ଏଠି ସେଇ ତଦବିରେ ସେ ମନ୍ତ୍ରୀ ଅଛନ୍ତି, ସେ ବାସ୍ତବତା କ'ଣ ଲୋକଙ୍କର ଅଛି ସେ ଦେଖିଲେ, ପ୍ରତିଶ୍ରୁତି ଦେଇକି ଗଲେ। ଆମେ ଚେଷ୍ଟା କରୁଛୁ ଚଞ୍ଚଳ ଶୀଘ୍ର କେମିତି ଧାନ କିଣାଯାଇପାରିବ।
ଭଦ୍ରକ ବିଧାୟକ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରମୁଖ ମନ୍ତ୍ରୀଙ୍କ ଗସ୍ତ ସମୟରେ ଉପସ୍ଥିତ ଥିଲେ। ପରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଅଦିନିଆ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ପ୍ରଥମ ଥର ପାଇଁ ସରକାର କ୍ଷତିପୂରଣ ପ୍ରଦାନ କରିଛନ୍ତି। ପ୍ରତିବର୍ଷ ଚାଷୀ ସେହି ଫସଲର ଧାନମଣ୍ଡିକୁ ନ ଆଣିବା ପାଇଁ ମନ୍ତ୍ରୀ ପ୍ରକାଶ କରିଥିଲେ।
ଚାଷୀ ତ ଆଉ କିଛି ଇଏ କରୁନାହିଁ। ତାଙ୍କର ଗଭର୍ଣ୍ଣମେଣ୍ଟ ଲିଫଲେଟ୍ରେ ମଧ୍ୟ ଅଛି 17% ମସ୍ଟେଜ, 1% ବାଡ଼ି ବାଲି ଗୁଡ଼ି ଭଲ ମନ୍ଦ ଏସବୁର ଲେଖା ହେଇଛି। ସେଇଟାକୁ ସେ ନିଲ୍ କରିଦେଉନାହାନ୍ତି, ଗଭର୍ଣ୍ଣମେଣ୍ଟ ନିଲ୍ କରିଦେଉନି। ଆମେ ଉଡ଼େଇକି ଦେବୁ। ଯଦି ବି ସୁଦ୍ଧା ସେ ରହିଛି, ତା ମାନଠାରୁ ଅଧିକା ହେଲା 5 କିଲୋ କି 6 କିଲୋ ଯାହା ଥିଲା, ସେ ସେଇ ଅନୁସାରେ ଗୋଟେ ବିଚାର ଯୋଗ୍ୟ ହେଲେ ହେବ। ମନ ମାନିରେ କି କହିବେ ଆମେ 8 କିଲୋ କାଟିବୁ, 10 କିଲୋ କାଟିବୁ, ଏମିତି ସବୁ ହୁଏ, ହେଲେ ଆମେ ଧାନ ଦେବୁନି। ଏକୁ ଗୋଟେ ସୁବିଚାର କରାଯାଉ, ସେ 5-6 କିଲୋ ଭିତରେ ସୀମିତ ରହୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ଉଦା ଭେଦା ଧାନ ସିଧା ଷ୍ଟେଟ୍ ଫେରେଇ ଦିଅନ୍ତୁ। ଏଠି ଯେଉଁ ବେପାରୀ ଭାଇମାନେ ଆଣୁଛନ୍ତି ଉଦା ନରମ ଧାନ, ମସର 20-25% ଅଛି, ସେଟା କେବେ ଗଭର୍ଣ୍ଣମେଣ୍ଟ ନେବେ ନାହିଁ। ନେଲେ ତାଙ୍କର ବି ଲସ୍ ହେବ। ସିଏ ବି ଆମର ଧାନଟାକୁ ନେଲେ ସେମାନେ ଏଫ୍ସିଆଇ ଚାଉଳ ଦେବେ ଚାଉଳ କରିକି, କିନ୍ତୁ ସେମାନଙ୍କର ଯଦି 65 କିଲୋ ଚାଉଳ ନ ବାହାରିବ, 60 କିଲୋ ବାହାରିବ, ସେମାନଙ୍କର ଷ୍ଟେଟ୍ ଲସ୍ ହେବ। ସେମାନେ କେମିତି ତାଙ୍କ ମିଲ୍ ଚଳେଇବେ?
FAQ ମାନର ଧାନ, ଟିକେ ରୁହନ୍ତୁ, FAQ ମାନର ଧାନ ସରକାର କହିଛନ୍ତି ନେବେ। କୌଣସି ଚାଷୀ ଭାଇ FAQ ମାନର ଧାନ ଦେଇପାରିବେ ନାହିଁ। ଇଭିନ୍ ବି ମନ୍ତ୍ରୀ ଚାହିଁଲେ ବି ମନ୍ତ୍ରୀ ଦେଇପାରିବେନି। ମନ୍ତ୍ରୀ ଚାହିଁଲେ ମନ୍ତ୍ରୀ ବି ଦେଇପାରିବେନି FAQ ମାନର ଧାନ। ଆଉ ଚାଷୀ କୋଉଠୁ ଆଣିବେ? ସେ କହିଲେ ଯେ ଆମେ ବୁଝିବୁ, ଯେଉଁ ମଣ୍ଡିର ଆଠ କଟନୀ ଛଟନୀ ହେଉଛି ସେ ମଣ୍ଡିକି ଡ୍ରପ୍ କରିକି ଅନ୍ୟତ୍ର ବ୍ୟବସ୍ଥା କରିବୁ। ମିଲର କଥା କହିଲେ ଯେଉଁ ମିଲର ସେ ନ ଉଠେଇବେ ତାକୁ ଆମେ ବାଦ କରିକି ବ୍ଲାକ୍ ଲିଷ୍ଟେଡ୍ କରିକି ଅନ୍ୟ ମିଲର ସହିତ ଟେକ୍ କରିବେ।
ଅଭିଯୋଗ ପରେ ଯୋଗାଣ ମନ୍ତ୍ରୀଙ୍କ ଭଦ୍ରକ ଗସ୍ତ ଏବଂ ଜିଲ୍ଲା ପ୍ରଶାସନକୁ କଟନୀ ଛଟନୀ ଉପରେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଚାଷୀ କେତେ ଉପକୃତ ହେଉଛନ୍ତି ଏବଂ ମନମାନି କରୁଥିବା ମିଲରଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।